ନମସ୍କାର। ଆପଣଙ୍କ ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି କି? ଡ୍ୟାଣ୍ଡ୍ରଫ୍ ପାଇଁ ଆପଣଙ୍କ ଚୁଟି ବହୁତ ଖସୁଛି କି? ଚାଲନ୍ତୁ, ମୁଁ ଏହାର ଗୋଟେ ସହଜ ଉପାୟ ବତେଇବି, ଯେଟା ଆପଣ ୟୁଜ୍ କଲେ ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେବନି, ଚୁଟି ଝଡ଼ିବନି ଆଉ ଚୁଟିଟା ବହୁତ ମୋଟା ଆଉ ମଜବୁତ ହେବ। ଚାଲନ୍ତୁ ଦେଖିବେ କ'ଣ କରିବାକୁ ହେବ।
ମୁଁ ନେଇଛି ଅଳ୍ପ ଟିକେ ତେଲ। ଯେ ତେଲ ଆପଣ ୟୁଜ୍ କରନ୍ତି, କୋକୋନଟ୍ ଅଏଲ୍ ହେଲେ ବହୁତ ଭଲ। ମୁଁ ଏଇଟା ଜନସନ୍ ବେବି ଅଏଲ୍ ନେଇଛି। ଏଇଥିରେ ଛୋଟ ଘି କୁଆଁରୀ ରସ ମିଶାଇବା, ଛୋଟିଆ ପିସ୍ଟେ। ଏମିତି ଘି କୁଆଁରୀ ମିକ୍ସ କରିଦେଇ ସାରିଲା ପରେ ଘି କୁଆଁରୀଟାକୁ କାଢ଼ିଦେବା। ଫାଳେ ଲେମ୍ବୁ ରସ ପକାଇବା। ଫାଳେ ଲେମ୍ବୁ ରସକୁ ଚୁପୁଡ଼ି ଦେବା। ଅଦା ରସ କିଛି, ଅଧା ଚାମଚ ବାଗି ଅଦା ରସ ଚୁପୁଡ଼ିବା। ଅଧା ଚାମଚ ନିହାତି ମିଶାଇବେ। ଇ କ୍ୟାପସୁଲ୍ 2ଟା ମିଶାଇବା। ପୂଜା କର୍ପୂର ଛୋଟଟା ଗୋଟେ ମିଶାଇବା।
ଏହି ମିଶ୍ରଣକୁ ଏମିତି ରୁଟ୍ରେ ଲଗେଇବେ, ରାତିରେ ମାଲିସ କରିଦେବେ, ସକାଳେ ଶ୍ୟାମ୍ପୁ କରିବେ। ଦେଖିବେ ଆପଣଙ୍କର ରୁପି ଟୋଟାଲ୍ ହିଁ ହେବନି। ମୁଁ ୟୁଜ୍।